ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ବାହାରିଲି ଏବେ ଅଫିସରୁ, ଲଞ୍ଚ ଟାଇମ୍ରେ ଯାଉଛି। ଆଜି ଶ୍ରୀକୁ ନେଇକି ଯିବି, ତାର P1ର ଇଣ୍ଡକ୍ସନ୍ ସେସନ୍ସ ଆରମ୍ଭ ହେଉଛି। ଅଲଦୋ ଇନ୍ ସର୍ଟ, ସିଏ ଏବେ ପଢ଼ୁଛି ନର୍ସରୀରେ, ଅଗଷ୍ଟ ଯାଏଁ ପଢ଼ିବ। ସେପ୍ଟେମ୍ବରରୁ ସିଏ ଏଇଠି ପ୍ରାଇମେରୀକୁ ଜଏନ୍ କରିବ। ସେମାନଙ୍କୁ କାଇଣ୍ଡ ଅଫ୍ ତିନି ଚାରିଟା ଇଣ୍ଡକ୍ସନ୍ ସେସନ୍ ଦିଆ ହୁଏ, ଯେଉଁଠି ସେମାନେ ସ୍କୁଲକୁ ଯିବେ ଘଣ୍ଟେ ଘଣ୍ଟେ ପାଇଁ ଏଇ 2-3 ମାସରେ, ତାକି ମ୍ୟାଡ଼ାମ୍ ମାନେ ପିଲାଙ୍କୁ ଚିହ୍ନିବେ, ପିଲାମାନେ ଜାଣିବେ କି ସେମାନେ କେଉଁ ସ୍କୁଲକୁ ଯିବାକୁ ଯାଉଛନ୍ତି, ସୋ that କି ବଡ଼ ସ୍କୁଲକୁ ଗଲାବେଳେ ତାଙ୍କୁ କେବେ ଅସୁବିଧା ନ ହଉ।
ଚାଲ, ଏବେ ଆମେ ବଡ଼ ସ୍କୁଲ ଦେଖି ଯିବା, ଓକେ?
ଓକେ।
ଯିବା। ମୁଁ ଏବେ ଯାଉଛି ବଡ଼ ସ୍କୁଲକୁ। ଏବେ ଯାଉଛୁ ବଡ଼ ସ୍କୁଲକୁ। ଚାଲ, ଆମେ ଦେଖିବା ବଡ଼ ସ୍କୁଲରେ କେମିତି ଅଛି। ଏଇଟା ମୋର ନୂଆ ସ୍କୁଲ ଯାଉଛୁ, ଯୋଉଠି ମୁଁ ଆଗକୁ
ୟା, ଚାଲ। ଏଇଟା ତ ନୂଆ ସ୍କୁଲ, ଆମେ ନୂଆ ସ୍କୁଲକୁ ଯିବା ତାର। କ'ଣ ଲାଗୁଛି, ଥଣ୍ଡା?
ଏବେ ଆମେ ଭିତରକୁ ଯାଉଛୁ। ଚାଲ ଭିତରକୁ।
ଚାଲ, କ'ଣ କରିବ ଭିତରେ?
ଦେଖିବି, ଖେଳିବି।
ଖେଳିବ, ଖାଲି ଖେଳିବ। ସରିଲା ଶ୍ରୀର ଇଣ୍ଡକ୍ସନ୍।
ସମସ୍ତେ ଲସ୍ କଲେ, ମୁଁ କଣ ପାଇଁ କଲି?
ତ ଫାଇନାଲି ଶ୍ରୀର ଡେ ୱାନ୍ ଇଣ୍ଡକ୍ସନ୍ ସରିଲା। କ'ଣ ହେଲା ସ୍କୁଲରେ?
ମୁଁ ଖେଳିଲି।
ହଁ।
ତାକୁ ସେଇଠି ଦେଲାନି, ଖେଳିବା ପାଇଁ ଦେଲେନି।
କ'ଣ କରିବାକୁ ଦେଲେ ତ ସେଇଠି?
ଖାଲି ମୁଁ ଖେଳିଲି, ପାଠ ପଢିବା ପାଇଁ ସେଇଠି ଦେଲେନି।
ଖାଲି ଖେଳିଲୁ ତ? ଦେବେ, ପାଠ ପଢ଼ିବାକୁ ଦେବେ। ଚାଲ, ପାଠ ପଢ଼ିବାକୁ ତୁ ଯେବେ ଯିବୁ ସେବେ ଦେବେ। ଯେବେ ତୁ ସ୍କୁଲ ଯିବୁ ଅଗଷ୍ଟ ମାସରେ, ସେବେ ପାଠ ପଢ଼ିବାକୁ ଦେବେ। ସେଇ ଯାଏଁ ତୁ ଘରେ ପାଠ ପଢ଼େ। ସୋ ଫାଇନାଲି ଆଜି ଶ୍ରୀର ସରିଗଲା। ଶ୍ରୀର ଆଜି ପ୍ରଥମ ଇଣ୍ଡକ୍ସନ୍। ଆଉ ଥରେ 2-3 ହପ୍ତା ପରେ ଆଉ ଗୋଟେ ହେବ। ତ ବେସିକାଲି ଏଇଠି ହୁଏ କ'ଣ, ଇଣ୍ଡିଆରେ ଆମର ଯେମିତି କ୍ଲାସ୍ 1ରୁ କ୍ଲାସ୍ 10, ଦେନ୍ 2 ବର୍ଷ +2 ପଢ଼ନ୍ତି, ସେମ୍ ଏଇଠି ଏମାନଙ୍କର ହେଉଛି ଆଗେ ନର୍ସରୀ 2 ବର୍ଷ ହେଲା ପରେ ପ୍ରାଇମେରୀ ସ୍କୁଲକୁ ଯିବେ, ଯେଉଁଠି ସେମାନେ 7 ବର୍ଷ ପଢ଼ିବେ, P1 to P7 ଯାଏଁ। ଦେନ୍ ସେମାନଙ୍କୁ ସେକେଣ୍ଡାରୀ ସ୍କୁଲ ଯିବାକୁ ଅଛି, ଯେଉଁଠି ସେମାନେ S1 to S6 ଯାଏଁ ପଢ଼ିବେ। ସୋ ଇନିସିଆଲ୍ ଯେଉଁ 12 ବର୍ଷର ଇଣ୍ଡିଆର ଲର୍ଣ୍ଣିଂ ଅଛି, 1ରୁ 12, ସେଇଟା ଏଇଠି ପ୍ରାଇମେରୀ ଆଉ ସେକେଣ୍ଡାରୀ ଲର୍ଣ୍ଣିଂରେ ଭଙ୍ଗା ହେଇଛି। ସୋ let's C କ'ଣ ଚାଲିଛି ଏବେ। ତାର ଏଡେଲଫି ନର୍ସରୀରେ ତାର ନର୍ସରୀ କଣ୍ଟିନ୍ୟୁ ହେଉଥିବ। ଖାଇବା ଆଜି ସ୍କୁଲରେ ଏଥିପାଇଁ ଦିଆହେଲାନି, କ'ଣ ପାଇଁ କି ତମର ଆକ୍ଚୁଆଲ୍ ସ୍କୁଲ ଆରମ୍ଭ ହେଇନି। ତ ଯେବେ ତୁ ସ୍କୁଲକୁ ଯିବୁ, ସେପଟୁ ତୋର ସେଇଠି ଲଞ୍ଚ ଦିଆହେବ। ସୋ ବେସିକାଲି ଏଇଠି ନର୍ସରୀ ହଉ କି ଯେଉଁଠି ପ୍ରାଇମେରୀ ହଉ, ଏଇଠି ସ୍କୁଲରେ ତାଙ୍କୁ ଲଞ୍ଚ ବା ଗୋଟେ ମିଲ୍ ଗୋଟେ ଦିଆଯାଏ। ସେମାନେ ନେଇକି ଯାଆନ୍ତି, ତାଙ୍କ ଡାଇଟ୍ କ'ଣ ପଚାରିକି ନିଅନ୍ତି। ବହୁତ ଜଣ ହଲାଲ ଖାଆନ୍ତି ଏଇଠି, ବହୁତ ଜଣ vegetarian with egg, without egg, ଯାହା ଆପଣ ଡିଫାଇନ୍ କରିଥିବେ ସେଇ ହିସାବରେ ତାକୁ ଏଇଠି ଦିଆଯିବ। ୟା ଏଇଠି ମୋଷ୍ଟଲି ବହୁତ ବର୍ଷା ହୁଏ, ବର୍ଷକୁ କିଛି ନହେଲେ 6-7 ମାସ ବର୍ଷା। ଏଇ ବର୍ଷ ତ ଏମିତି ହେଇଛି କି ଲାଇକ୍ ଷ୍ଟାର୍ଟିଂରୁ କାଇଣ୍ଡ ଅଫ୍ ପ୍ରଥମ 50 ଦିନ ୟୁକେର କେଉଁଠି ନା କେଉଁଠି କେବେ ନା କେବେ ବର୍ଷା ହେଇଛି। ଆଉ ସ୍କଟଲ୍ୟାଣ୍ଡରେ ସ୍ପେସିଫିକାଲି ଗ୍ଲାସଗୋ ଗୋଟେ ଜାଗା ଯେଉଁଠି ପ୍ରବଳ ବର୍ଷା ହୁଏ। ସ୍ନୋ ପୁରା ସ୍କଟଲ୍ୟାଣ୍ଡରେ ପଡ଼େ, କିନ୍ତୁ ଗ୍ଲାସଗୋରେ ବହୁତ କମ୍ ପଡ଼େ। ଇଚ୍ ବିଲ୍ଡିଂ, ଆକାଶ, ଗଛ ସବୁ ପୁରା ଭାଇବ୍ରାଣ୍ଟ ଦେଖାଯିବ। ହୋପଫୁଲି ସୁନ୍ ଆମେ ଦେଖିବା ଗୋଟେ ସେମିତିଆ ଦିନ। ଏଇଟା ହେଲା ଆମର ଲୋକାଲିଟି ଏଗ୍ଲିଣ୍ଟନ୍ କୋର୍ଟ, ଗ୍ଲାସଗୋ। ଆମେ ରହୁ ସିଟି ସେଣ୍ଟର ପାଖାପାଖି।
ଆଜିର ବ୍ଲଗଟାକୁ ଏଇଠି ରଖି ଭୁଲିବେନି ଜମା, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜମା ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଁ।